ଆଜି ଆମେ ପ୍ରସ୍ତୁତ କରିବା ବିନ୍ସ ଆଳୁ ଭଜା, ପୁରା ନୂଆ ଶୈଳୀରେ ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ତା ସହିତ ଆପଣମାନଙ୍କୁ ସିକ୍ରେଟ୍ ମସଲା ବି ଗୋଟେ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ମୁଁ ବିନ୍ସ ନେଇଛି, ଆଳୁ ନେଇଛି। ଆକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରି ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତ ପୁଣି ଦେଖନ୍ତୁ, ଏଇ ସିକ୍ରେଟ୍ ମସଲା ଏଠି ମୁଁ ନେଇଛି। ଅଳ୍ପ ଟିକେ ଜିରା ନେଇଛି, ଧନିଆ ନେଇଛି, ପାନ ମଧୁରୀ ନେଇଛି, ପୁଣି କଞ୍ଚା ଲଙ୍କା ନେଇଛି, ଏଇଠି ପୁଣି ଅଦା ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ଆକୁ ଆମେ ଗୋଟେ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ଖଦରା ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଖଦରା ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଛି। ମୁଁ ଗୋଟେ ଗିନାକୁ ବାହାର କରିଦେଇଛି। ତ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ପ୍ରଥମେ ଗୋଟେ କରେଇ ନେବା। କରେଇକୁ ଟିକେ ଆମେ ଗରମ ହେବାକୁ ଦେବା। କରେଇ ଗରମ ହେଇସାରିବା ପରେ ସେଥିରେ ଆମେ ଏଡ଼୍ କରିବା ଏଥିରେ ରିଫାଇନ୍ ତେଲ। ତ ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ଏଡ଼୍ କରିପାରିବେ। ତେଲ ପୁରା ଗରମ ହେଇସାରିବା ପରେ ସେ ସ୍ପେଶାଲ୍ ମସଲା ଆମେ ସେଥିରେ ଏଡ଼୍ କରିବା। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଥିରେ ଦେଖିବେ, ଏଇ ଟାଇମ୍ରେ ହିଁ ଆପଣମାନେ ଚାହିଁଲେ ପିଆଜ ବି ଏଡ଼୍ କରିବେ। ପ୍ରଥମେ ପିଆଜ ଏଡ଼୍ କରି ତାପରେ ମସଲାକୁ ଏଡ଼୍ କରିବେ। ଏ ମସଲାରେ ଚାହିଁଲେ ଆପଣମାନେ ରସୁଣ ବି ଏଡ଼୍ କରିପାରିବେ। ତ ମସଲା ଟିକେ ଆମର ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ବିନ୍ସ ଆଳୁକୁ। ବିନ୍ସ ଆଳୁକୁ ସେଇଥିରେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଆପଣମାନେ ଯେତିକି ଯେମିତି ଚାହିଁବେ, ସେ ଅନୁସାରେ ଏଠି କଟିଂ କରିପାରିବେ। ଏଇଠି ମୁଁ ଲମ୍ବା ଲମ୍ବା ପିସେସ୍ରେ ମୁଁ ଏଠି କଟିଂ କରିଛି। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଦେଖିବେ, ଥରେ ବନେଇବେ ଯଦି ବାରମ୍ବାର ବନେଇବେ, ଏତେ ହିଁ ସ୍ୱାଦିଷ୍ଟ ଲାଗିବ। ତ ମିକ୍ସ ହେଇସାରିବା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରି ଟିକେ ସ୍ଲୋ ଆଞ୍ଚରେ ଟିକେ ଆକୁ ଆମେ ସିଝିବାକୁ ଦେବା। ତ ଆପଣମାନେ ଚାହିଁଲେ ଆଗରୁ ଲୁଣ ବି ଏଡ଼୍ କରିପାରିଥାନ୍ତେ। ଦେଖନ୍ତୁ, ଆପଣମାନେ ନୋଟିସ୍ କରିଥିବେ, ମୁଁ ଲୁଣ ପ୍ରଥମେ ଏଡ଼୍ କରିନଥିଲି। ଯେହେତୁ ଦେଖିବେ, ସବୁବେଳେ ଆଳୁ ବିନ୍ସକୁ ଟିକେ ଫ୍ରାଏ ହେବାକୁ ଦେବେ ତେଲରେ, ତାପରେ ଲୁଣ ଏଡ଼୍ କରିବେ। ଯେହେତୁ ଲୁଣ ଏଡ଼୍ କରିବା ଦ୍ୱାରା ଦେଖିବେ ପାଣି ଛାଡ଼ିଦିଏ ପନିପରିବା, ତ ସେଇଥିପାଇଁ ଲୁଣ ମୁଁ ପଛରେ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣକୁ ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଭଲସେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, ମିକ୍ସ ଆମର ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ସେଇଥିରେ ଏଡ଼୍ କରିବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଅଧିକା କିଛି ମସଲା ଏଥିରେ ଏଡ଼୍ କରିନି, ପୁରା ସିମ୍ପଲ୍ ତରିକାରେ ପ୍ରସ୍ତୁତ କରିଛି। ତ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ପୁଣି ଦେବା ଆମେ କଲର୍ ପାଇଁ ଅଳ୍ପ ଟିକେ ସେଥିରେ କାଶ୍ମୀର ରେଡ଼୍ ଚିଲି ଏଡ଼୍ କରିବା। ତ ଦେଖିବେ, ଯେହେତୁ ଆମେ କଞ୍ଚା ଲଙ୍କା ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ମୁଁ ଏଥିରେ ଏଡ଼୍ କରିନି, ସ୍କିପ୍ କରିଛି। ତ ଢକ୍କନକୁ ପୁଣି ଥରେ 5 ମିନିଟ୍ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ଆମର ସିଝି ବି ଗଲାଣି ଆଳୁ ବିନ୍ସ। ତ ଏବେ ଭଲସେ ଟିକେ ୟାକୁ ମିକ୍ସ କରିଦେବା। ଏଇ ତରିକାରେ ଦେଖନ୍ତୁ, ବନେଇବେ ଯଦି ନା ବାରମ୍ବାର ବନେଇବେ। ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଆକୁ ଆପଣମାନେ ପଖାଳ ସହିତ ବି ଖାଇପାରିବେ, ଏତେ ଇଏ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ପରଫେକ୍ଟଲି ପୁରା ଆମେ ମିକ୍ସ ବି କରିସାରିଛନ୍ତି। ବହୁତ ବଢ଼ିଆ ପୁରା ସିଝି ବି ଗଲାଣି ବିନ୍ସ ଆଳୁ। ସିଝି ସାରିବା ପରେ ଆମେ ସେଥିରେ ଲାଷ୍ଟରେ ଏଡ଼୍ କରିବା ଗରମ ମସଲା। ତ ଆପଣମାନେ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମେ ଜିରା ଧନିଆ କ୍ରସ୍ କରି ଏଡ଼୍ କରିଥିଲେ, ତ ମୁଁ ଏଠି ସ୍କିପ୍ କରିଛି। ତ ଦେଖନ୍ତୁ, ଆଳୁ ବି ଆମର ପରଫେକ୍ଟଲି ପୁରା ସିଝିଗଲାଣି। ତ ବିନ୍ସ ବି ଆପଣମାନଙ୍କୁ ଦେଖାଇ ଦେଉଛି ସିଝିଛି କି ନାହିଁ। ତ ଚାଲନ୍ତୁ, ବିନ୍ସ ବି ଗୋଟେ ଆମେ ଖଣ୍ଡ କରିବା ଏବେ। ତ ଦେଖନ୍ତୁ, ବିନ୍ସ ବି ପରଫେକ୍ଟଲି ପୁରା ସିଝିଗଲା। ଫାଇନାଲି ଆମର 5 ମିନିଟ୍ରେ ଆମେ ପ୍ରସ୍ତୁତ କରିସାରିଛନ୍ତି। ତ ଟୋଟାଲ୍ ଆମ 5 ମିନିଟ୍, 5 ମିନିଟ୍ ଢକ୍କନକୁ ବନ୍ଦ କରି ବନେଇଥିଲେ, ତ ଟୋଟାଲ୍ ଆମକୁ 10 ମିନିଟ୍ ଲାଗିଲା। 10 ମିନିଟ୍ରେ ଫାଇନାଲି ଆମର ଆଳୁ ବିନ୍ସ ଭଜା ରେସିପିଟି ପ୍ରସ୍ତୁତ ହେଇସାରିଲା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି, ଯେହେତୁ ଆମେ ସ୍ପେଶାଲ୍ ମସଲାର ବନେଇଥିଲେ, ସେଥିରେ ପକାଇଥିଲେ। ତ ପୁଣି ଦେଖନ୍ତୁ, ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ବିନ୍ସ ଆଳୁ ଭଜା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।